ଅଖ୍ୟାତ ପଲ୍ଲୀରୁ ଉଚ୍ଚଶିକ୍ଷା ପାଇଁ ଦେଖିଥିଲେ ସ୍ୱପ୍ନ। ଚାଷ କରି ପରିବାର ପ୍ରତିପୋଷଣ କରୁଥିବା ଜଣେ ବାପା ପକ୍ଷେ ପୁଅକୁ ପାଠ ପଢ଼ାଇବା କାଠିକର ପାଠ ହୋଇଥିଲା। କିନ୍ତୁ ସବୁ ବାଧା ବିଘ୍ନକୁ ପଛରେ ପକାଇ ଶେଷରେ ପୁଅ କୃତକାର୍ଯ୍ୟ ହୋଇଛି। ମ୍ୟାନେଜମେଣ୍ଟ ବିଭାଗରେ ଡକ୍ଟରେଟ୍ ହାସଲ କରି ପରିବାର ଓ ସ୍ଥାନୀୟ ଅଞ୍ଚଳ ପାଇଁ ଗୌରବ ଆଣିପାରିଛନ୍ତି। ମାଲକାନଗିରିରୁ ପଣ୍ଡିଚେରୀ ଲକ୍ଷ୍ୟ ପୂରଣ ପାଇଁ ଗରିବୀର ଅର୍ଗଳିକୁ ପାର କରି ଘରୁ ବାହାରକୁ ଗୋଡ଼ କାଢ଼ିଲେ ଗଣନାଥ ଖିଲ। ଏତେ ସହଜ ନଥିଲା ଏ ରାସ୍ତା, କିନ୍ତୁ ଦୃଢ଼ ଇଚ୍ଛାଶକ୍ତି ଆଗରେ ହାର ମାନିଲା ସବୁ ପ୍ରତିବନ୍ଧକ। ଶେଷରେ ମ୍ୟାନେଜମେଣ୍ଟ ବିଭାଗରେ ଡକ୍ଟରେଟ୍ ପାଇ ନିଜ ଗାଁ ଓ ଜିଲ୍ଲା ପାଇଁ ଗୌରବ ଆଣିପାରିଛନ୍ତି ସେ। ଚାଷ କରି ପରିବାର ପ୍ରତିପୋଷଣ କରୁଥିବା ଜଣେ ବାପା ପାଇଁ ପୁଅର ଏ ସଫଳତା ବେଶ୍ ଖୁସି ଆଣିଦେଇଛି। ମାନ୍ୟକୋଣ୍ଡା ପଞ୍ଚାୟତର ବଣ ପାହାଡ଼ ଘେରା ଆଦିବାସୀ ଗାଁକୁ ଆଜି ବି ଭଲ ରାସ୍ତା ନାହିଁ। ବିକାଶଠାରୁ ଯୋଜନା ଯୋଜନା ଦୂରରେ ଥିବା ଆଦିବାସୀ ଗାଁ ନକ୍ସଲ କବଳିତ। ଦୁର୍ଗମ ଇଲାକାରୁ ସବୁ ପ୍ରତିବନ୍ଧକକୁ ପାର କରି ଗଣନାଥ ମାନ୍ୟକୋଣ୍ଡା ସ୍କୁଲରେ ପ୍ରାଥମିକ ଶିକ୍ଷା ଶେଷ କରିଥିଲେ। ପରେ ଗୋବିନ୍ଦପାଲିରେ ହାଇସ୍କୁଲ ଶିକ୍ଷା ଶେଷ କରିଥିଲେ। ଏତିକିରେ ଥମି ନଥିଲା ତାଙ୍କ ଉଚ୍ଚ ଅଭିଳାଷ।
ଶ୍ରୀ ଗଣନାଥର ବାପା। ମୁଁ ଏଠି ତାକୁ ସେ ଟାଇମ୍ରେ କରେଣ୍ଟ ନଥିଲା କି ରାସ୍ତାଘାଟ ନଥିଲା, କିଛି ଏଠି ସରକାର ସୁବିଧା କିଛି ନଥିଲା ଆଉ ରାସ୍ତାଘାଟ ବି ଅସୁବିଧା ଥିଲା। ସେ ଟାଇମ୍ରେ ଯେତିକି ଭଲ ସ୍କୁଲ ଜଏନ୍ କଲି, ସେ ଟାଇମ୍ରେ କରେଣ୍ଟ ବି ନଥିଲା, ଲଣ୍ଠନ ଦେଇକରି ପାଠ ସାଠ ପଢ଼ୁଥିଲେ। ଆଉ ଏଠି ମାଲମଖଣ୍ଡା ନେଇ ଜଏନ୍ କଲି। ମାଲମଖଣ୍ଡାଠୁ ଷଷ୍ଠ ପାସ୍ କଲା, 6 କ୍ଲାସ୍ ପାଠ କଲା। 6 କ୍ଲାସ୍ଠୁ ତାକୁ ଗୋବିନ୍ଦପାଲି ନେଇକରି ଜଏନ୍ କଲି। ଗୋବିନ୍ଦପାଲିଠୁ ମେଟ୍ରିକ୍ ପାସ୍ କଲା। ମେଟ୍ରିକ୍ ପାସ୍ କରି ମାଲକାନଗିରି ଆସି କଲେଜ ଜଏନ୍ କଲା। କଲେଜ ଜଏନ୍ କରି ଏଠି +2 +3 ପାସ୍ କରି ବ୍ରହ୍ମପୁର ଯାଇକରି ଜଏନ୍ କଲା। ସେଠି ପିଜି କମ୍ପ୍ଲିଟ୍ କଲା। ପିଜି କମ୍ପ୍ଲିଟ୍ କରି ଏବେ ଚେନ୍ନାଇ ଗଲା। ଚେନ୍ନାଇ ଗଲା। ଆମେ ବହୁତ ପଇସା ପତ୍ର ନାହିଁ ବୋଲିକରି ଆମେ କହୁଥିଲୁ ମିଶା, ସେ ନାଇଁ ବାବୁ, ମୁଇଁ ପଢ଼ିବି ବୋଲିକରି ସେ କହିବାରୁ ଏବେ ପଣ୍ଡିଚେରୀ ଯାଇକରି ସେ ଯାହା ଡକ୍ଟର ଲାଭ କଲା। ଡକ୍ଟର ପଢ଼ିକି ଆମକୁ ବାପା ମା ହିସାବରେ ବହୁତ ଖୁସି ଲାଗିଲା। ଆମର ଗାଁ ବାଲା ମଧ୍ୟ ବେଶ ଖୁସି ହେଲେ, ପ୍ରଶଂସା ଦେଲା। କାଲିମେଳା ତହସିଲଦାର ଆସିକରି ଆମକୁ ବୁଢ଼ା ବୁଢ଼ୀକୁ ବହୁତ ପ୍ରଶଂସା କଲା।
ଗଣନାଥ ମୋର ପୁଅ। ଏବେ ଆମକୁ ବହୁତ ଖୁସି ଲାଗିଲା। ପୁଅକେ ଋଣ ଉଧାର କରି ଆମେ କୁଲି ବୁତି କରି ପଢ଼ାଇଲୁ। ପୁଅର ପାଠକେ ଶୁଣିକରି ଆମେ ବହୁତ ଖୁସି ହେଲୁ।
ଗଣନାଥ ଖିଲ ମୋର କ୍ଲାସମେଟ୍ ଥିଲା। ସେ ଗୋଟେ ଭଲ ପିଲା ଥିଲା। ତାର ପାଠ ପଢ଼ାରେ ବହୁତ ଆଗ୍ରହ ଥିଲା। ସିଏ ଡକ୍ଟରେଟ୍ ପାଇଛି ବୋଲି ଶୁଣିକି ବହୁତ ଖୁସି ଅନୁଭବ ହେଉଛି। ସେ ମଫସଲ ଗାଁର ଗୋଟେ ପିଲାଟା। ତାଙ୍କ ଗାଁରେ ଯିବା ଆସିବା ପାଇଁ ଗାଡ଼ି ରାସ୍ତାଘାଟ କିଛି ନଥିଲା। ଏବେ ବର୍ତ୍ତମାନ ସିଏ ଗୋଟେ ମାଲକାନଗିରି ଡିଷ୍ଟ୍ରିକ୍ଟର ଗୋଟେ ପିଲାଟା ଯେ କି ଖୁସି ଗର୍ବିତ ଯେ ସେ ଡକ୍ଟରେଟ୍ ପାଇଛି ବୋଲିକି।
ପିଲା ନର୍ମାଲିଆ ପିଲାଟା ଏଠୁ ମାନେମଖଣ୍ଡା ଖାଦ ଚିକଲ ବାଟକୁ ଚାଲି ଚାଲି ଯାଉଥିଲା। ସେତେବେଳକୁ ରାସ୍ତା ନାହିଁ, ଘାଟ ନାହିଁ, କିଛି ନାହିଁ। 5 କିଲୋମିଟର ଯାଇକରି ପାଠ ପଢ଼ିଲା। ତାପରେ ଏଠୁ ସପ୍ତମ ପଢ଼ିଲା ପରେ ଗୋବିନ୍ଦପାଲି ଗଲା ବୋଧେ ନି? ଗୋବିନ୍ଦପାଲିରେ ଯାଇକି ସେ ମେଟ୍ରିକ୍ ପାସ୍ କଲା। ସେଇଠୁ ଆସି ମାଲକାନଗିରିରେ କଲେଜ କଲା ବୋଧେ, +2 ପର୍ଯ୍ୟନ୍ତ ପଢ଼ିଲା। ତାପରେ ଭୁବନେଶ୍ୱରରେ ପଢ଼ିଲା। ଆଉ ଭୁବନେଶ୍ୱର ପଢ଼ିକରି ପଣ୍ଡିଚେରୀକୁ ଗଲା। ଯାଇକରି ସେ ବଡ଼ କଷ୍ଟ, ତାଙ୍କ ବାପା ମା' ଯା ପିଲା ବୋଧେ ପଢ଼ିବାର ଆଶା ଥିଲା ବୋଲିକି ପଢ଼ିକି ଗଲା, ଏତିକି ଆଉ।
ଉଚ୍ଚଶିକ୍ଷା ପାଇଁ ସ୍ୱପ୍ନ ଦେଖିଥିବା ଗଣନାଥ ବ୍ରହ୍ମପୁରରେ ଏମ୍ଫିଲ୍ ପାଠପଢ଼ା ଶେଷ କରିଥିଲେ। ପରେ ପଣ୍ଡିଚେରୀ ଯାଇ ପିଏଚ୍ଡିରେ କୃତକାର୍ଯ୍ୟ ହୋଇଛନ୍ତି। ତାଙ୍କର ଏ ସଫଳତା ପାଇଁ ସେ ସ୍ଥାନୀୟ ଅଞ୍ଚଳରେ ବେଶ୍ ପ୍ରଶଂସିତ ହୋଇପାରିଛନ୍ତି। କଠିନ ପରିଶ୍ରମ ଦେଲା ସଫଳତା। ନିଜ ସ୍ୱପ୍ନ ପୂରା ହେବା ସହ ସମସ୍ତଙ୍କ ପାଇଁ ଗଣନାଥ ଉଦାହରଣ ପାଲଟିଛନ୍ତି। ମାଲକାନଗିରିରୁ ଆଶିଷ କୁମାର ବାଇନଙ୍କ ରିପୋର୍ଟ, ଓଡି ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।